ବର୍ତ୍ତମାନ କାଲି ଆମର ଅଟୋ ଖରାପ ହେଇଯାଇଥିଲା, ତ ଆଜି ଯିବୁ ଆମେ ଆଣିବା ପାଇଁ। ତ କାଲି ଦେଇକି ଆସିଥିଲୁ, ତ ଦେଖିବା ହେଇଛି ନା ନାହିଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଏବେ ଆମେ ଯାଉଛୁ ଗାଡ଼ି ଆଣିବା ପାଇଁ ଅଟୋ। ଆସିକି ଆମେ ଏବେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ତ ଦେଖିବା ହେଇଛି ନା ନାହିଁ। ତ ବର୍ତ୍ତମାନ ଭାଇ ଆମର ତ କାମ କରିଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ନୂଆ ପଡ଼ିଲା, ଭାଙ୍ଗି ଯାଇଥିଲା ଯେଉଁ। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିଲେ ବି ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ତ ହେଇଯାଇଥିଲା। ବର୍ତ୍ତମାନ ବିଲ୍ଟା ଆମର ହେଇନି, କେତେ ଟଙ୍କା କ'ଣ ହେଇଛି ଦେଖିବା। ବର୍ତ୍ତମାନ ଆମର ଯାହା ଯାହା ପାର୍ଟ ସବୁ ପଡ଼ିଥିଲା ଗାଡ଼ିର, ସେସବୁ ବର୍ତ୍ତମାନ ଅଛି। ଦେଖିବା ଆମର ବିଲ୍ଟା କେତେ ହେଇଛି। ତ ଆପଣ ଦେଖିପାରୁଥିବେ, 9807 ଟଙ୍କା ହେଇଛି। ତ ପ୍ରଥମେ 3000 ଟଙ୍କା ମୁଁ ଦେଇଦେଇଥିଲି। ଭାଇନା ହେଉଛନ୍ତି ଗ୍ୟାରେଜର ଓନର୍। ତ ଭାଇନାଙ୍କୁ ପଇସା ଦେଲାବେଳେ ଭିଡ଼ିଓ ବି କରିଦେଇଥିଲି କିଛି। ତ ବିଲ୍ ଦେଖିଲି, ଭାଇନା ପଇସା ଯାହା ଯେମିତି ଥିଲା ସବୁ ଦେଇଦେଇଛି। ଭାଇ ଏବେ ଆମର ବ୍ୟାଟେରୀଟି ଲଗାଇବେ, ବ୍ୟାଟେରୀ ଲଗାଇଲା ପରେ ଯିବ। ବର୍ତ୍ତମାନ ଗାଡ଼ି ଆମର ଆଜି ଯେଉଁ କାଲି ଖରାପ ହେଇଥିଲା, ତିଆରି ହେଇଗଲା। ତ ବର୍ତ୍ତମାନ ଭାଇ ଏବେ ଅଛି, ଭାଇ ଏ ଗାଡ଼ି ଧରିକି ଯିବ, ମୁଁ ସେ ଏକ୍ସେଲ୍ ଗାଡ଼ି ଧରିକି ଯିବି। ଆମର ଆଉ କ'ଣ ମେକାନିକାଲ ସାର୍ ଏଇଠି ଅଛନ୍ତି, ଯାଇଛନ୍ତି ଭିତରକୁ, ଆସିବେ। ବର୍ତ୍ତମାନ ପଇସା ବି ଦେଇଦେଇଛି। ତ ବର୍ତ୍ତମାନ ଏବେ ଆମେ ପଳଉ, ଗାଁକୁ ଯିବୁ, ଆହୁରି କିଛି କାମ ଅଛି, ଯିବାକୁ ପଡ଼ିବ। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ହେୟାର କଟିଂ କରିବା ପାଇଁ। ଏବେ ମୋର ବର୍ତ୍ତମାନ ହେୟାର କଟିଂ ସରିଯାଇଛି। ତ ଦେଖିପାରୁଥିବେ, ହେଇଛି ନାହିଁ ଦେଖନ୍ତୁ ଟିକେ। ଗାଡ଼ିର ପେଟ୍ରୋଲ ସରିଯାଇଥିଲା, ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ। ମୁଁ ଆସିଲା ବେଳେ ବର୍ତ୍ତମାନ ଗୋଟିଏ ଭଡ଼ା ଥିଲା, ତ ଭଡ଼ା ମୁଁ ନିଜେ ଡ୍ରାଇଭିଂ କରିଦେଲି ଗୋଟିଏ ଭଡ଼ା। ଗୋଟିଏ ଭଡ଼ା ସରିଲା ପରେ ମୁଁ ଆଉ ଗୋଟିଏ ଭଡ଼ା ମାରିବା ପାଇଁ ବର୍ତ୍ତମାନ ବାହାରି ଯାଇଥିଲି। ତ ବର୍ତ୍ତମାନ ଏବେ ଆଉ ଗୋଟିଏ ଭଡ଼ା ଆସିଯାଇଛି। ବର୍ତ୍ତମାନ ଆଉ ଗୋଟିଏ ଭଡ଼ା ତ ଆସିଯାଇଛି। ତ ଏଇଠି ଆମେ ଆସିକି ପାଲ ପକାପକି କରି ସାଇଜ୍ କରୁଛୁ। ତାପରେ ପୁଣି ଏଇଠି ଷ୍ଟାର୍ଟ କରିବା।
रुद्र।
ओए, तुम्हारा नाम क्या है?
मेरा नाम?
हाँ।
मेरा नाम सूरत।
सूरत। किधर चला गया था तुम?
हाँ?
किधर चला गया था?
इधर।
इधर? इधर किधर है?
इधर।
इधर। ରାତିରେ ଦୋକାନ ବନ୍ଦ କରି ଆସିଲା ପରେ ପୁଣି ଆଳୁ ଆଉ କୋବି ଛଣା ମୁଁ ନିଜେ କରୁଛି। ରୋଷେଇ ସରିବା ପରେ ଆମ ଘରକୁ ଆସିଥିଲେ ମଉସା, ମାଉସୀ ଆଉ ଭାଇନା।
ତ ସେଇଥିପାଇଁ ରୋଷେଇ ହେଇଥିଲା। ତ ବାବା, ଭାଇନା, ମଉସା ସମସ୍ତେ ଖାଇ ବସିଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।